ସରକାରଙ୍କ ନିୟମର ଖୁଲମଖୁଲା ଉଲ୍ଲଂଘନ। ସକାଳ ସମୟରୁ ନେଇ ଅପରାହ୍ନ ଯାଏଁ ଟିକା ଦେବାର ନିୟମ ରହିଛି, ମାତ୍ର କଟକର ବିଭିନ୍ନ ସ୍ଥାନରେ ଏଥିରେ ଅନିୟମିତତା ଦେଖିବାକୁ ମିଳିଛି। ତିନିଘରିଆଠାରେ ଥିବା ନୂଆବଜାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଟିକା ଦେଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ରାତି ପ୍ରାୟ 8ଟା ବେଳେ ଟିକା ନେବା ପାଇଁ ଲୋକେ କିଭଳି ଟିକା କେନ୍ଦ୍ରରେ ଅପେକ୍ଷା କରି ବସି ରହିଛନ୍ତି, ଆଉ ସେପଟେ ଦିନରେ ଟିକା ନେବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିବାକୁ ପଡୁଛି। ଏମିତିକି ଟିକା ନ ପାଇ ଲୋକେ ନିରାଶ ହୋଇ ମଧ୍ୟ ଫେରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
କିନ୍ତୁ ଆମେ ଫେରିଗଲୁ, କିନ୍ତୁ କନଫ୍ୟୁଜିଂରେ, କାରଣ କାଲିର ଡେଟ୍ ଥିଲା, ଅନଲାଇନ୍ରେ ଯାଇଥିଲା, ଆଉ ଆଜି ଆସିବୁ ମାନେ ଅନିଶ୍ଚିତତା ଭାବରେ ଆମେ ଆସିଛୁ। ଆଉ ହେଇଗଲାଣି ତଥାପି ଘଣ୍ଟେ ପାଖାପାଖି ହେଇଗଲାଣି ଠିଆ ହେବା, ଆଉ ଦେହ ବି ଭଲ ନାହିଁ।
ଏବେ ଆମେ ଚାହୁଁଛୁ ଯେ ଟୋକନ୍ କରି ଦିଆଗଲେ ଏବଂ ଆଗରେ ଏଠି ସେମାନେ ମାରିବେ ଯେ କେତେ ଟୀକା ତା ପରଦିନ ପୂର୍ବଦିନ ରାତିରୁ କେତେ ଅଫଲାଇନ୍ କେତେ ଅନଲାଇନ୍ ଟୀକା ଆସିଲା, ଏବଂ ଟୋକନ୍ କରି ଯେତିକି ଟୀକା ଆସିଥିବ ସେତିକି ଟୋକନ୍ ତାଙ୍କ ଦସ୍ତଖତ କରି ମେଡ଼ିକାଲର ସେ ସକାଳୁ ବାଣ୍ଟିଦେବେ। ଯଦି 150 ଆସିଛି, 150 ଟୋକନ୍ ଲୋକଙ୍କୁ ବାଣ୍ଟିବେ, ଆଉ ସେ ଟୋକନ୍ ଅନୁସାରେ ଲୋକ ଯାଇକରି ନେବେ।
ଅନ୍ୟପକ୍ଷରେ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ୍ ଟିକା ହେରଫେର ସହ ଅନିୟମିତତା ଅଭିଯୋଗ ହେବା ପରେ ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିଥିଲେ। ଟିକା କେଉଁ ସମୟରେ ଦିଆଯାଉଥିଲା, ଟିକା ଦେବାରେ ଆଉ କାହାର ସମ୍ପୃକ୍ତି ରହିଛି କି, ସେସବୁକୁ ଯାଞ୍ଚ କରିଛି ସ୍କ୍ୱାଡ୍।
ଦିନରେ ଟୀକା ଦିଆଯିବା କଥା, ରାତିରେ ଏଠି କ'ଣ ପାଇଁ ଟୀକା ଯାଉଥିଲା 8:30 ରାତିରେ? ଏବଂ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ନାରାୟଣ ସାହୁ, ଯିଏକି ଫାର୍ମାସିଷ୍ଟ ଅଛନ୍ତି। ସେ ଏଠୁ 15-16 ବର୍ଷ ହେଲା କାହା ସ୍ୱାର୍ଥରେ ଏଠି ରହିଛନ୍ତି, କାହାକୁ ହାତ ଗୁଞ୍ଜା ଦେଇ ରହୁଛନ୍ତି, କିଏ ତାଙ୍କ ଛତ୍ରଛାୟା ତଳେ ଅଛି? ଏଥିରେ ସାଧାରଣ ଲୋକମାନେ ଯେଉଁ ଖରାରେ ଆପଣମାନେ ଦେଖନ୍ତୁ ଯେଉଁ ଉପରେ ଠିଆ ହେଇଛନ୍ତି, କିନ୍ତୁ ଏ ଲୋକ ପାଉନାହାନ୍ତି, ଟୀକା ଫେରାଇ ଦିଆଯାଉଛି ରାତି 8:30ରେ। କାହା ସ୍ୱାର୍ଥରେ ଏଠି ଦିଆଯାଉଥିଲା?
ରାତିରେ ଟିକା ନେବାକୁ ଆସିଥିବା ଲୋକମାନେ କିଏ ନା ମେଡିକାଲର କୌଣସି କର୍ମଚାରୀଙ୍କର ସମ୍ପର୍କୀୟ, ଏଥିରେ କାହାର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ ସରିବା ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।